ଆକ୍ଟିଂ କରିଦେଲେ ମୁଁ ତମକୁ କିଛି ଟଙ୍କା ଦେଇଦେବି। ବଟ୍ ମୁଁ ସୁନାମି ପଟ୍ଟନାୟକ, ଦରକାର ପଡିଲେ ମୁଁ ତମ ଦି,ଜଣଙ୍କୁ ହାଜତକୁ ପଠେଇ ଦେବି।
ବାह ବାହ ବାହ, ଆପଣ ବଡ଼ ଲୋକ, ଆପଣ ଚାହିଁଲେ ସବୁ କରିପାରିବେ। ଶୁଣିଥିଲି ପ୍ରଳୟ ପଟ୍ଟନାୟକ ବଙ୍ଗଳାରେ କୁଆଡ଼େ ନ୍ୟାୟ କରାଯାଏ। ମା ସୁନାମି ପଟ୍ଟନାୟକ ଆମ ଅଞ୍ଚଳର ବିଧାୟିକା, ସେଇଥିପାଇଁ କେତେ ଆଶା ନେଇ ମୁଁ ଆପଣଙ୍କ ପାଖକୁ ଧାଇଁ ଆସିଥିଲି।
Dad, ଏ ଛୋଟ ଗୁଡ଼ାକ ଟଙ୍କା ପାଇଁ ଆମ ଘର ପର୍ଯ୍ୟନ୍ତ ଚାଲି ଆସୁଛନ୍ତି।
ଚୁପ୍ କର! ମୋ ଇଜ୍ଜତ ସାଙ୍ଗରେ ଖାଲି ଛପେଇବା ପାଇଁ ଚେଷ୍ଟା କରୁଛ। ଭଗବାନ ତମକୁ କେବେ ବି କ୍ଷମା ଦେବେନି।
ଏକଦମ ଚୁପ୍। ନେ, କିଛି ଟଙ୍କା ନେ ଆଉ ଚାଲ ଏଠୁ। ମହାନ୍ତି, ଆରେ ନେଇ ଯାଅ ଏଗୁଡ଼ାକୁ।
ଥାଉ ବାବୁ। ମା, ଆପଣଙ୍କ ଦ୍ୱାରା ଏମିତି ନ୍ୟାୟ ମିଳିବ ବୋଲି ମୁଁ କେବେ ବି ଆଶା କରିନଥିଲି। ବାବୁ, ଆମେ ଗରିବ ସତ, ହେଲେ ଟଙ୍କା ପାଇଁ ଆମେ କେବେ ମା ଭଉଣୀର ଇଜ୍ଜତକୁ ବିକି ପାରୁନା। ମୋ ବାପା ଜଣେ ସାଧାରଣ ସ୍କୁଲ ମାଷ୍ଟର ଥିଲେ। ସେ ଆମକୁ ନୀତି, ଆଦର୍ଶ, ସଂସ୍କାର ଠିକ ଶିଖାଇ
ଏ ଛୋଟା, ପାଟି ବନ୍ଦ କର। ଆଉ ବହୁ ଭାଷଣ ଦଉଛ। ଆମେ ତ ଭଉଣୀ ଭଳି ଚରିତ୍ରହୀନ। ଏ କାହା କଥା ଭରସା କରି ତୁ ଆମ ଘର ପରେ ଚାଲି ଆସିଛୁ?
କି ପ୍ରମାଣ ଅଛି ତୋ ପାଖରେ ମୋ ପୁଅ ତ ଭଉଣୀର ଇଜ୍ଜତ ନେଇଛି ବୋଲି? ଆରେ, ଏ ଘଟଣା ସବୁ କିଏ ଦେଖିଛି?
ହଁ, ମୁଁ ତ ସେ କଥା କହୁଛି, କି ପ୍ରମାଣ ଅଛି?
ମୁଁ ଦେଖିଛି।
ତମେ ଦେଖିଛ? ମାଧବ, କୁହ, କଣ ଦେଖିଛ ତମେ?
ବୈଶାଖ ବାବୁ ମତେ ମାଡ଼ ମାରି ଶୁଭକୁ ଟେକି ନେଇଯିବାର ମୁଁ ଦେଖିଛି।
ଓହୋ ମାଧବ ବାବୁ, କାହିଁକି ସେ ପଛ କଥାକୁ ରାମ୍ପୁଛ କହିଲ? କୁହ, କେତେ ଟଙ୍କା ପାଇଲେ ତମେ ତମ ମୁହଁଟାକୁ ବନ୍ଦ କରିପାରିବ?